ବର୍ଷ ହେଇଗଲାଣି, ଏଇଟା ବହୁ ପୁରାତନର ଇଏ, 101 ବର୍ଷ ହେଲାଣି ଇଏ ଆମର। ଦେଖନ୍ତୁ, ପୁରା ଜନସମୁଦ୍ର। ଏଇ ପଥରକାଳୀ କତିରେ କେତେ ଭିଡ଼ ରହୁଛି। Friends, Jay Jagannath, welcome to another vlog. ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ଯେଉଁଟାକି ଆମର ଭଦ୍ରକ ପ୍ରସିଦ୍ଧ କାଳୀ ପୂଜା। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ମେଢ଼ ଦେଖେଇବି, କାଳୀ ପୂଜା କେମିତି କ'ଣ ପାଳନ ହେଉଛି ଆମ ଭଦ୍ରକରେ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। କରିବା ସମୟରେ ଯେଉଁଟାକି ପ୍ରଥମ ମେଢ଼ ଆମର ପଡ଼ୁଛି, ଏଇଟା ପାଟନା ସାହି କାଳୀ ପୂଜା କମିଟିର। ବର୍ତ୍ତମାନ ଆମେ ଯାଉଛୁ ଷ୍ଟେସନ ପାଖ କାଳୀକି ଦେଖିବା ପାଇଁ। ଚାଲନ୍ତୁ, ଷ୍ଟେସନ ପାଖ କାଳୀ ଆପଣମାନଙ୍କୁ ମୁଁ ଦେଖେଇବି। ଷ୍ଟେସନ କାଳୀକି ଏଣ୍ଟ୍ରି କଲୁ, ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ଆମେ ମାଆଙ୍କର ଆଳତି ସମୟରେ ଆସି ପହଞ୍ଚିଯାଉ, ଯେଉଁଟାକି ବହୁତ ଭଲ ସମୟ। ୱେଷ୍ଟବେଙ୍ଗଲରେ ଯେଉଁ ଗୋଟେ କେସ୍ ହେଇଥିଲା ଆରଜି କର ହସ୍ପିଟାଲରେ, ସେଇଟାକୁ ଆମର ଏଠି ଦର୍ଶାଯାଇଛି। ମହିଳା ସୁରକ୍ଷା ଉପରେ ଗୋଟେ ଆଲର୍ଟ ଦିଆଯାଇଛି। କତିକି ଆପଣମାନଙ୍କୁ କେତେବେଳେ ଦେଖେଇଲିଣି, ଯେଉଁଟାକି ପୁରା ଲାଇନ୍ ବାଇ ଲାଇନ୍ ଆସୁଛନ୍ତି ଆଉ ବହୁତ ଭିଡ଼ ବି ରହୁଛି। ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି ଆମେ ଲାଇନ୍ ଲାଗିଲୁଣୁ।
ଆରେ ଭାଇ, ଏବେକା ଟାଇମରେ।
ଦେଖନ୍ତୁ, ପୁରା ଜନସମୁଦ୍ର। ଏଇ ପଥରକାଳୀ କତିରେ କେତେ ଭିଡ଼ ରହୁଛି। ଗୋଟେ ଘଣ୍ଟା ହେଲାଣି ଆମେ ଯାଉଛୁ, କିନ୍ତୁ ୱେଟିଂରେ ଦେଖନ୍ତୁ କେତେ ଅଛନ୍ତି। ଆମେ ଆସିକି ପହଞ୍ଚିଲୁ ପଥରକାଳୀରେ କତିରେ। ଦେଖନ୍ତୁ, ଆପଣମାନଙ୍କୁ ତ ଦେଖିଥିଲି ଷ୍ଟେସନ କତିରେ କେତେ ଭିଡ଼ ରହୁଥିଲା, ଯେଉଁଟାକି ଲାଇନ୍ରେ ଛାଡ଼ୁଥିଲେ ଲୋକମାନଙ୍କୁ, ପ୍ରବଳ ଭିଡ଼ ରହୁଥିଲା। କାହିଁକିନା ରେଲୱେ ତ ରେଳ ଚଳାଚଳ ହେଉଛି ଏବଂ ବ୍ରିଜ୍ ପାଇଁ ବହୁତ ପ୍ରୋଟେକ୍ସନ୍ରେ ଲୋକଙ୍କୁ ଛାଡ଼ୁଛନ୍ତି। ଆଉ ପଥରକାଳୀ କତିରେ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଲି।
ଆଗକୁ ଆଗକୁ ଚାଲନ୍ତୁ, ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ମୋର ଗୋଟେ ଅନୁରୋଧ, ଯେଉଁମାନେ ଭିଡ଼ିଓକୁ ଆସୁଛନ୍ତି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକି। କନଷ୍ଟାଣ୍ଟଲି ରୁହନ୍ତୁ, ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ମେଢ଼ ଦେଖେଇବି, ପୁରା ଗୋଟି ଗୋଟି କରି ଭଲସେ ପୁରା ତନାଘନା କରି ଦେଖେଇବି। ଦେଖନ୍ତୁ ମା ପଥରକାଳୀ, ଯେଉଁଟାକି
ପଇସା ପକେଇ ତାକୁ ଦେ, ତୁ ପଇସା ପକେଇକି।
ଠାକୁର ଇଏ ପ୍ରସାଦ ଖାଇକି ମୁଁ ମୁଣ୍ଡ ଟିକେ କରି ଯାଉଛୁ।
ବର୍ଷ ହେଇଗଲାଣି। ଏଇଟା ବହୁ ପୁରାତନର ଇଏ, 101 ବର୍ଷ ହେଲାଣି ଇଏ ଆମର କମିଟିଟାକୁ। ଦେଖନ୍ତୁ କେତେ ଭିଡ଼ ରହିଛି। ଚରମ୍ପା ହାଇସ୍କୁଲ, ଚରମ୍ପାର ମୂର୍ତ୍ତି। ଚରମ୍ପା ପୂଜା ମଣ୍ଡପ।
ସେମାନେ ସାଇଡ୍ ବ୍ୟାଗ୍କୁ ହାତରେ ଧରନ୍ତୁ କିମ୍ବା ଆଗରେ ରଖନ୍ତୁ। ସାଇଡ୍ ବ୍ୟାଗ୍ରୁ ଚୋରି ହେବାର ସମ୍ଭାବନା ଅଧିକ ରହୁଛି।
ହେଲେ ଚରମ୍ପା ମେଢ଼ କତିରୁ ଆମର 2 କିଲୋମିଟର ପଡ଼ୁଛି ଭିତରକୁ। ଏ ମେଢ଼ କତିକି ଆମେ ଯାଉଛୁ ଚାଲି ଚାଲି, ପୁରା ବି ଆମର ଗୋଡ଼ ହାତ ପୁରା ବଥା କରିଗଲାଣି। ଭିଡ଼ ପାଇଁ ତ ବାଇକ୍ ନେଇକି ଯାଇ ହେଉନି। ଆଉ ଏ ମେଢ଼ ପୁରା 2 କିଲୋମିଟର ପଡ଼ୁଛି, ଚରମ୍ପା ବ୍ରିଜ୍ କତିରୁ 2 କିଲୋମିଟର ପଡ଼ୁଛି। କିନ୍ତୁ ବହୁତ ଆକର୍ଷଣ ହେଇଛି ବୋଲି ଆମେ ଆସିଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖେଇବି କେମିତି କ'ଣ ହେଇଛି ଏ ମେଢ଼ଟା। କମିଟି ବି ବହୁତ ଷ୍ଟ୍ରଙ୍ଗ ଅଛି। ପାଖାପାଖି 2-3 କିଲୋମିଟର ପାଖାପାଖି ପୁରା ଲାଇଟ୍ ଗେଟ୍ ଦେଇଛି, ଲାଇଟ୍ ବି ସଜେଇଛି, ବହୁତ ଆକର୍ଷଣ କରିଛି। ଆଉ ଗେଟ୍ ଦେଖେଇବି ଆପଣ କେମିତି ତୋରଣରେ ସଜା ହେଇଛି। ଆଉ ବର୍ତ୍ତମାନ ଆମେ ଆସିକି ପୁରା ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଫାଇନାଲି ଆମେ ଆସିକି ତୋରଣ ପାଖରେ ପହଞ୍ଚି ଗଲୁଣୁ। ପାଦକୁ କଷ୍ଟ ହେଲା ସତ, କିନ୍ତୁ ମନକୁ ଶାନ୍ତି ପାଇଁ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବୁ। ଆଉ ବହୁତ ଆକର୍ଷଣ ମେଢ଼ ହେଇଛି, ସେଥିପାଇଁ ଆମେ ଆସିଛୁ ଜାଗାକୁ। ଦେଖନ୍ତୁ କେମିତି ଏ ତୋରଣଟା ହେଇଛି। ଖାଲି ଆମେ ଏତେ ବାଟ ଚାଲି ଚାଲି ଆସିନଥିଲୁ, ଆମେ ପରିଶ୍ରମର ଫଳ ଆମକୁ ମିଳିଛି। ବହୁତ ଆକର୍ଷଣ ବି ହେଇଛି ଦେଖନ୍ତୁ।
ସୁନା ଚାନ୍ଦିର କ'ଣ ଦିଶୁଛି ତୋରଣଟି। ତୋରଣ ଦେଖି ଫଟୋ ଉଠେଇ ଆମେ ପଳାଉଥିଲୁ, ଆଉ ଠାକୁର ଦେଖିବା ପାଇଁ ଖିଆଲ ନଥିଲା। ତୋରଣ ଏତେ ଆକର୍ଷଣ ହେଇଛି, ଆମେ ଠାକୁରଙ୍କ କଥା ଟୋଟାଲି ଭୁଲି ଯାଇଥିଲୁ। ଫେରେ ଦୁଇ ଚାରି ପାଦ ପକେଇଛୁ, ଫେରେ ମୋର ଖିଆଲ ପଡ଼ିଲା, ଠାକୁର ତ ଆମେ ଦେଖିନାହୁଁ। ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ମାଆଙ୍କୁ ଦେଖେଇବି କେମିତି କ'ଣ ହେଇଛି ଇଣ୍ଟରନାଲ୍ ଡିଜାଇନ୍ କେମିତି କ'ଣ ହେଇଛି ଦେଖାହବ। ଇଣ୍ଟରନାଲ୍ ଡିଜାଇନ୍ ବି ବହୁତ ଆକର୍ଷଣ ହେଇଛି। ବାହାର ଯେମିତି ବି ସଜା ହେଇଛି, ଭିତରେ ବି ସେମିତି ସଜା ହେଇଛି, ବହୁତ ଆଟ୍ରାକ୍ଟିଭ୍ ହେଇଛି।